ଝାଡ଼ଖଣ୍ଡରେ ଆକ୍ରମଣ, ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 5 ଯବାନ ଶହୀଦ ହୋଇଛନ୍ତି। ପୋଲିସ ଗାଡ଼ି ଉପରକୁ ନକ୍ସଲ ହମଲା କରିଛନ୍ତି। ନକ୍ସଲଙ୍କ ଅତର୍କିତ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ରହିଛି। ବାଇକ୍ରେ ଆସି ଆଖି ବୁଜା ଗୁଳି ଚଳାଇଥିଲେ ଏହି ନକ୍ସଲ। ଝାଡ଼ଖଣ୍ଡର ଷଢ଼େଇକଲାରେ ପୋଲିସ ଗାଡ଼ି ଉପରେ ନକ୍ସଲ ହମଲା କରିଥିବା ଯୋଗୁଁ 5 ଜଣ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟର ଏକ ବଡ଼ ଏବଂ ଅଭାବନୀୟ ଖବର, ବାଇକ୍ରେ ଆସି ଏହି ନକ୍ସଲ ଆଖି ବୁଜା ଗୁଳି ଚାଳନା କରିଥିଲେ ପୋଲିସ ଗାଡ଼ି ଉପରକୁ ଏବଂ ଏହି ନକ୍ସଲ ହମଲାରେ ଝାଡ଼ଖଣ୍ଡର ଷଢ଼େଇକଲାରେ ଯେତେବେଳେ ଏହି ଆକ୍ରମଣ ହୋଇଥିଲା, 5 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି।